ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଭଉଁରୀ ତିଥିରେ ଚକାଡେରା ନୀତିକୁ ନେଇ ଚାଲିଛି ପ୍ରସ୍ତୁତି। ୩ ରଥର ଗୋଟିଏ ଲେଖାଏଁ 40-50 ଫୁଟିଆ ଧଉରା କାଠକୁ ଗତକାଲି ଅପରାହ୍ନରେ ୩ ରଥ ମୁଖ୍ୟ ମହାରଣାମାନେ ଅଖ କାଠ ଉପରେ ମାହାର୍ଦ ରଖି ନଡ଼ିଆ ବାଡ଼େଇ ଅନୁକୂଳ ପୂଜା କରିଥିଲେ। ତାପରେ ମହାରଣାମାନେ ଅଖର ଉଭୟ ପାର୍ଶ୍ୱ ବାରିସିରେ ଚଉପଟ କାର୍ଯ୍ୟ କରୁଥିବା ବେଳେ ଅଖର ଦୁଇ ପାର୍ଶ୍ୱ ଗୋଲେଇ ଆକୃତି ଦିଆଯିବ। ସେପଟେ ରଥ ଖଳାରେ ୩ ରଥର 15 ଗୋଟି ରଥ ଚକ ନିର୍ମାଣ ଶେଷ ହୋଇଛି। ଜୋରସୋରରେ ରଥ ନିର୍ମାଣ କାମ ଚାଲିଛି। ଭଉଁରୀ ତିଥିରେ ଚକାଡେରା ନୀତିକୁ ନେଇ ପ୍ରସ୍ତୁତି ଚାଲିଛି। ୩ ରଥର ଗୋଟିଏ ଲେଖାଏଁ 40ରୁ 50 ଫୁଟିଆ ଧଉରା କାଠକୁ ଗତକାଲି ଅପରାହ୍ନରେ ୩ ରଥ ମୁଖ୍ୟ ମହାରଣାମାନେ ଅଖ କାଠ ଉପରେ ମାହାର୍ଦ ରଖି ନଡ଼ିଆ ବାଡ଼େଇ ଅନୁକୂଳ ପୂଜା କରିଥିଲେ। ସେପଟେ ରଥ ଖଳାରେ ୩ ରଥର 15 ଗୋଟି ରଥ ଚକ ନିର୍ମାଣ ଶେଷ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ରଥ ନିର୍ମାଣ କାମ କିଭଳି ଚାଲିଛି ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ସୁଦ୍ଧା ୩ ରଥର କାମ କେତେ ଦୂର ସରିଲାଣି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଅକ୍ଷୟ ତୃତୀୟା ଠାରୁ ଯେଭଳି ଭାବେ ରଥ କାମ ଆରମ୍ଭ ହୋଇଥିଲା ଏବଂ ଦେଖିପାରୁଥିବେ କି ରଥ କାମ ବର୍ତ୍ତମାନ ଖଳା ବାହାରେ ଏବଂ ଖଳା ବାହାରେ କରାଯାଉଛି ପ୍ରମୁଖ କାର୍ଯ୍ୟ, ଯାହାକି ବିଶେଷ ଭାବରେ ତିନି ରଥର ଇଏ ହେଉଛି ନାହାକା ଅଖ। ଅର୍ଥାତ୍ ଆପଣ ଦେଖୁଥିବେ ଇଏ ହେଉଛି ଦେବୀ ଦଳନଥର ନାହାକା ଅଖ, ଯାହାକୁ ଗତକାଲି ବିଶ୍ୱକର୍ମା ମହାରଣା ଆକୁ ଅନୁକୂଳ କରିବା ପରେ ଗତକାଲି ଠାରୁ ଏଠି ଚଉପଟ କରାଯାଉଛି, ଅର୍ଥାତ୍ ଅଖର ଗୋଲେଇ କାର୍ଯ୍ୟ କରାଯାଉଛି। ବିଶେଷ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ ଏବଂ ଅନ୍ୟପଟେ ଦେଖୁଥିବେ କି ଏଇ ଚଉପଟ ପ୍ରକ୍ରିୟାକୁ ମୋଟାମୋଟି ଭାବରେ କମାର ସେବକ ଏବଂ ଯେଉଁଭଳି ଭାବରେ ବିଶ୍ୱକର୍ମା ମହାରଣା ଲାଗି ପଡ଼ିଛନ୍ତି ଏ କାର୍ଯ୍ୟକୁ କରିବା ପାଇଁ। ଏବଂ ସେପଟେ କହିବା କି ତିନି ବାଡ଼ର, ଅର୍ଥାତ୍ ଏଠି ଦେଖୁଥିବେ ଦେବୀଦଳ ରଥ ଏବଂ ଆଗକୁ ଅଛି ପ୍ରଭୁ ନନ୍ଦିଘୋଷଙ୍କ ରଥ ଏବଂ ସେପଟେ ତା ସହିତ ଏ ତିନି ରଥର ଏ ଯେଉଁ ନାହାକା ଅଖକୁ ବର୍ତ୍ତମାନ ଚଉପଟ କାର୍ଯ୍ୟ କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତ ମୋଟାମୋଟି ଭାବେ ରଥ ଖଳାରେ ମଧ୍ୟ ବିଶେଷ ଭାବରେ ପ୍ରାୟ 15ଟିରୁ ଅଧିକ ଚକକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସରିଲାଣି ଏବଂ ସେଥିରେ ଯଦି କହିବା ତୁମ୍ଭରେ ବିନ୍ଧ ଅନୁକୂଳ ହେଇ ସେଥିରେ ମଧ୍ୟ ଅର ସଂଯୋଗ କରାଯାଇ ବର୍ତ୍ତମାନ ସେଥିରେ ପଇ ସଂଯୋଗ କରାଯାଇଛି। ଏବଂ ବିଶେଷ ଭାବେ ଜାଣିବା ଆମ ସହିତ ମୁଖ୍ୟ ଭୋଇସ ରବି ଭାଇ ଅଛନ୍ତି। ଯଦି କହିବା ବର୍ତ୍ତମାନ ଖଳା ବାହାରେ ଯେଉଁ କାର୍ଯ୍ୟ ଚାଲିଛି, ଗୋଟିଏ ପଟେ ସିଙ୍ଗଡ଼ା ବାଡ଼ିଆ ହେଉଛି ଏବଂ ଏପଟେ ତିନିର ନାହାକା ଅଖ ଚକର ବର୍ତ୍ତମାନ ହଣା କାର୍ଯ୍ୟ ଚାଲିଛି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚକ କାର୍ଯ୍ୟ ହେଉଛି ତ ମୁଖ୍ୟ କାର୍ଯ୍ୟ। ଏଇ ଯେଉଁ ହଣା କାର୍ଯ୍ୟ ଚାଲିଛି, ଇଏ ହେଉଛି ଅଖ, ଆମର ନାହାକା ଅଖ। ନାହାକା ଅଖ ହଣା ହେଉଛି, ଯେଉଁଟାକି ଆମର ଆଗାମୀ ଭଉଁରୀ ଯାତ୍ରା ରହୁଛି। ଭଉଁରୀ ଯାତ୍ରାରେ ଦୁଇଟି ଚକ ଏବଂ ନାହାକା ଅଖ ସଂଯୋଗ ହେବ। ସେଥି ନିମନ୍ତେ ଆମର ମହାପ୍ରଭୁଙ୍କର ଆଜ୍ଞାମାଳ ଖୋଳାକୁ ବିଜେ ହୁଏ। ତାପରେ ତାଙ୍କ ଉପସ୍ଥିତିରେ ଆମେ ପ୍ରଥମ ଯେଉଁଟାକି ବଳଭଦ୍ରଙ୍କ ରଥର ଅଖଚକ ସଂଯୋଗ କରୁ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ସେଦିନ ଆମେ ପକେଇଥାଉ।
ଅନ୍ୟପଟେ ଚକ କାର୍ଯ୍ୟ କେତେଟା ସରିଲାଣି ଭିତରେ?
ଚକ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା 16ଟା ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇସାରିଛି ଏବଂ ଆମର ଯେଉଁଟାକି ଭଉଁରୀ ଯାତ୍ରାରେ ବି ଯେଉଁ ଅଖଚକ ସଂଯୋଗ ହେବ, ସିଏ ବି ଆମର ସେ ଅଖ ସେ ଚକ ଏବଂ ଏଠି ଅଖ ପ୍ରସ୍ତୁତ ହେଉଛି, ସେ ଚକ କାର୍ଯ୍ୟ ବି ଆମର ଶେଷ ହୋଇଛି। ଟୋଟାଲି ଆମେ ମହାରାଣା ସେବକମାନଙ୍କୁ ଆମେ 21ଟା ସିଙ୍ଗଡ଼ା ବାଡ଼େଇକି ଆମେ ଦେଇସାରିଛୁ ଏବଂ ଅରମୁଣ୍ଡି ବି ସମ୍ପୂର୍ଣ୍ଣ ଆମେ ଦେଇସାରିଛୁ। ତାପରେ ବି ଆମର ଯେଉଁ ରହୁଛି ଆମର ଖୋଦେଇ କାର୍ଯ୍ୟ ବି ଆମର ରୂପକାର ସେବକମାନେ ତାଙ୍କ ଖୋଦେଇ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି।
ନିଶ୍ଚିତ ଭାବେ ଆମକୁ ମୁଖ୍ୟ ଭୋଇସ ରବି ଭାଇ କହୁଥିଲେ ଏବଂ ଦେଖିପାରୁଥିବେ ଇଏ ହେଉଛି ସିଙ୍ଗଡ଼ା ବାଡ଼ିଆ, ଯେଉଁଥିରେ କି ଦେଖିପାରୁଥିବେ ଯେଉଁ ପ୍ରତି ରଥର ଅଖ, ଅର୍ଥାତ୍ ଯେଉଁ ତୁମ୍ଭ, ସେ ତୁମ୍ଭରେ ପ୍ରଥମେ ଅର ପାଇଁ ବିନ୍ଧ କରାଯାଏ ଏବଂ ପ୍ରାୟ 16 ଯୋଡ଼ା ବିନ୍ଧ କରାଯାଏ ଏବଂ 16ଟି ଅର ସଂଯୋଗ କରାଯାଏ। ସମୁଦାୟ 42ଟି ତୁମ୍ଭରେ ବିଶେଷ ଭାବରେ 672ଟି ଅର ସଂଯୋଗ କରାଯାଏ ଏବଂ 672ଟି ବର୍ତ୍ତମାନ ଅର ସଂଯୋଗ ସହିତ 168ଟି ପଇ ସଂଯୋଗ କରାଯାଏ। ଏବଂ ଦେଖିପାରୁଥିବେ ଇଏ ହେଉଛି ଜନ୍ତା ଗାଡ଼, ଯାହାକୁ ନୃସିଂହ ଚତୁର୍ଦ୍ଦଶୀ ଦିନ ଭୋଇ ସେବକମାନେ ଏହାକୁ ମୁଖ୍ୟ ଅନୁକୂଳ କରିଥିଲେ ଏବଂ ସେଇଠାରେ ହିଁ ବର୍ତ୍ତମାନ ସିଙ୍ଗଡ଼ା ବାଡ଼ିଆ କରାଯାଉଛି। ଏବଂ ଦେଖିପାରୁଥିବେ କି ଏଥିରେ ତୁମ୍ଭ ସହିତ ଅର ସଂଯୋଗର ଇଏ ବିଧିକୁ ସିଙ୍ଗଡ଼ା ବାଡ଼ିଆ ଏବଂ ତା ଦେହରେ ପହି ଲଗାଯିବାକୁ କୁହାଯାଏ ବିଲେଇ ବାଡ଼ିଆ। ତେଣୁ ବିଶେଷ ଭାବରେ ଏହି ଦେଉଳି ଭାଷା ବା ରଥ ସହିତ ଭାଷା ଅନୁସାରେ ଏଠି କାର୍ଯ୍ୟ କରାଯାଏ। ଏବଂ ବିଶେଷ ଭାବରେ ଯଦି କହିବା ରଥ ଖଳାରେ ଯେଭଳି ଭାବରେ ଚକା କାର୍ଯ୍ୟ ଚାଲିଛି ଏବଂ କଣଗୁଜ ଚାଲିଛି ଏବଂ ଏପଟେ ତୁମ୍ଭରେ ଅର ସଂଯୋଗ କରାଯାଉଛି ଏବଂ ତା ସହିତ ନାକା ଅଖ ମଧ୍ୟ କଟାଯାଉଛି। ତେଣୁ ଭଉଣୀକି ଯେହେତୁ ଅଳ୍ପ ଦିନ ରହିଲା, ଭଉଣୀ ଦିନ ତିନି ରଥର ଏଇ ନାକା ରଥ ଚକର ଡେରା ନୀତି କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏବଂ ମୋଟାମୋଟି ଭାବେ ରଥ ନିର୍ମାଣ ସେବକ ମଧ୍ୟ ଲାଗିଛନ୍ତି କି କିଭଳି ଭାବରେ ମହାପ୍ରଭୁଙ୍କର এই ରଥ କାର୍ଯ୍ୟକୁ ସାରିବେ, ସେଥିପାଇଁ ମଧ୍ୟ ସମସ୍ତେ ବେଶ ଚଳଚଞ୍ଚଳ ଅଛନ୍ତି। ଯେହେତୁ ଆଜି ପାଗ ମଧ୍ୟ ବେଶ ଅନୁକୂଳ ଦେଇଛି, ତ ନିହାତି ଭାବେ ଏଇ ଯେଉଁ ଅଖର ଯେଉଁ ଚଉପଟ କାର୍ଯ୍ୟକୁ ମଧ୍ୟ ସେ ଖୁବ୍ ଜୋରସୋରରେ ସାରିବାର ପ୍ରସ୍ତୁତି କରୁଛନ୍ତି। ଏବଂ ଯେହେତୁ ରଥ କାର୍ଯ୍ୟ ଚାଲିଛି, ଭକ୍ତ ମଧ୍ୟ ଆସିକି ଏହାକୁ ଦେଖୁଛନ୍ତି, ତେଣୁ ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ରଥ କଳାକୁ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କୁ ବାରଣ କରାଯାଇଛି ଏବଂ ଏଇପଟେ ଯେଉଁ କାର୍ଯ୍ୟ ଚାଲିଛି ତାପରେ ଭକ୍ତମାନେ ଦେଖିକି ଯାଉଛନ୍ତି।
ନିହାତି ଜୋରସୋରରେ ରଥ ନିର୍ମାଣ କାମ ଚାଲିଛି ଏବଂ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ରଥ ନିର୍ମାଣ କାମ ଏବଂ ଭଉଁରୀ ତିଥିରେ ଚକାଡେରା ନୀତିକୁ ନେଇ ଆଜି ପ୍ରସ୍ତୁତି ଚାଲିଛି ଏବଂ ଏପଟେ 15ଟି ରଥ ଚକର ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି।
ଏବଂ ସେପଟେ ଯଦି କହିବା, ଆଜି ମଧ୍ୟ ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।